ନମସ୍କାର, ନ୍ୟୁଜ୍ ମିଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି 5 ଜାନୁଆରୀ ମଙ୍ଗଳବାର। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ମୁଖ୍ୟ ଖବର। ନମ୍ବର 1, ପ୍ରତିଦିନ ସ୍କୁଲ ଗଲେ ଦିନକୁ 100 ଟଙ୍କା ଲେଖାଏଁ ଦେବେ ଆସାମ ସରକାର। ସ୍କୁଲ ପ୍ରତି ପିଲାଙ୍କ ଆଗ୍ରହ ବଢ଼ାଇବାକୁ ଆସାମ ସରକାରଙ୍କ ଅଭିନବ ଯୋଜନା। ସରକାର ପ୍ରତିଦିନ ସ୍କୁଲ ଆସୁଥିବା ପ୍ରତ୍ୟେକ ବାଳିକାକୁ 100 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି। ଏହି ଘୋଷଣା ଆସାମର ଶିକ୍ଷାମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି। ସେ କହିଛନ୍ତି ଯେ ସରକାର ପ୍ରତିଦିନ ସ୍କୁଲ ଆସୁଥିବା ସମସ୍ତ ଛାତ୍ରୀଙ୍କୁ ଦିନକୁ 100 ଟଙ୍କା ଲେଖାଏଁ ଦେବେ। ମନ୍ତ୍ରୀ ଆହୁରି କହିଛନ୍ତି ଯେ ଯୁକ୍ତ 3 ଓ ମାଷ୍ଟର ଡିଗ୍ରୀ କରୁଥିବା ପ୍ରତ୍ୟେକ ଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ଜାନୁଆରୀ ଶେଷ ସୁଦ୍ଧା 1500ରୁ 2000 ଟଙ୍କା ପଠାଇବେ। ଏହି ଟଙ୍କାରେ ପିଲାମାନେ ବହି କିଣିପାରିବେ। ତେବେ ଠିକ୍ ବିଧାନସଭା ନିର୍ବାଚନ ପୂର୍ବରୁ ସରକାରଙ୍କ ଏହି ଯୋଜନା ଛାତ୍ରୀମାନଙ୍କୁ ଲୋଭ ଦେଖାଇବା ସ୍କିମ୍ ବୋଲି କୁହାଯାଉଛି। ମନ୍ତ୍ରୀ କହିଛନ୍ତି, ଆମେ ଗତ ବର୍ଷ ଏହି ଯୋଜନା ପ୍ରସ୍ତୁତ କରିଥିଲୁ। ଏହି ଯୋଜନା ଅଧୀନରେ ସ୍କୁଲ ଏବଂ କଲେଜ ଯାଉଥିବା ଛାତ୍ରୀମାନେ ଉପକୃତ ହେବେ। ଏହି ଯୋଜନା ଦ୍ୱାରା ସେମାନଙ୍କ ଡ୍ରପ୍ ଆଉଟ୍ ସଂଖ୍ୟା ହ୍ରାସ ହୋଇପାରିବ। ନମ୍ବର 2, ଭାରତରେ ଆଉ 9 ଜଣ ବ୍ରିଟେନ ଷ୍ଟ୍ରେନ୍ ପଜିଟିଭ୍। ଦେଶରେ ବ୍ରିଟେନ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା 38। ଭାରତରେ ଆଜି ପୁଣି 9 ଜଣ ବ୍ରିଟେନ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଜାନୁଆରୀ 1ରେ 4 ଜଣ କରୋନା ନୂଆ ଷ୍ଟ୍ରେନ୍ ଦ୍ୱାରା ଆକ୍ରାନ୍ତ ହେବା ପରେ ମୋଟ ବ୍ରିଟେନ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା 29ରେ ପହଞ୍ଚିଥିଲା। ଆଜି 9 ଜଣ ଚିହ୍ନଟ ହେବା ପରେ ମୋଟ ବ୍ରିଟେନ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା 38ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା 39 ଜଣ ବ୍ରିଟେନ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ମଧ୍ୟରୁ 10ଟି ବେଙ୍ଗାଲୁରୁର ନିମହାନ୍ସରୁ, 3ଟି ହାଇଦ୍ରାବାଦର ସିସିଏମ୍ବିରୁ, 5ଟି ପୁନେର ଏନ୍ଆଇଭିରୁ, 11ଟି ଦିଲ୍ଲୀର ଆଇଜିବିରୁ, 8ଟି ଦିଲ୍ଲୀର ଏନ୍ସିଡିସିରୁ ଏବଂ ଗୋଟିଏ କୋଲକାତା ଏନ୍ସିଜିବିରୁ ଚିହ୍ନଟ ହୋଇଛନ୍ତି। ତେବେ ଏନ୍ସିବିଏସ୍, ଇନଷ୍ଟେମ୍ ବେଙ୍ଗାଲୁରୁ, ସିଡିଏଫ୍ଡି ହାଇଦ୍ରାବାଦ, ଆଇଏଲ୍ଏସ୍ ଭୁବନେଶ୍ୱର ଏବଂ ଏନ୍ସିଏସ୍ ପୁନେରେ ହୋଇଥିବା ଜିନୋମ୍ ସିକ୍ୱେନ୍ସିଂରୁ କେହି ବ୍ରିଟେନ ଷ୍ଟ୍ରେନ୍ ଦ୍ୱାରା ଆକ୍ରାନ୍ତ ହୋଇନାହାନ୍ତି। କରୋନାର ପୁରୁଣା ରୂପଠାରୁ ଏହି ନୂଆ ଷ୍ଟ୍ରେନ୍ 56% ଅଧିକ ବେଗରେ ସଂକ୍ରମଣ କରୁଥିବାରୁ ସରକାରଙ୍କ ଚିନ୍ତା ବଢ଼ିଛି। ନୂଆ ଷ୍ଟ୍ରେନ୍ରେ ସଂକ୍ରମିତକୁ ଅଲଗା କୋଠରୀରେ ସଙ୍ଗରୋଧରେ ରଖାଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ବ୍ରିଟେନରୁ ଫେରିଥିବା ଯାତ୍ରୀଙ୍କୁ ନିଜ ବିଷୟରେ ସମସ୍ତ ତଥ୍ୟ ଜଣାଇବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ନମ୍ବର 3, 2 ଦିନ ପର୍ଯ୍ୟନ୍ତ ପଡ଼ିବ ଘନ କୁହୁଡ଼ି, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ରାତ୍ରିର ତାପମାତ୍ରା ହ୍ରାସ ଘଟିବା ସହ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ସୋମବାର ମଧ୍ୟରାତ୍ରରୁ ମଙ୍ଗଳବାର ପ୍ରତ୍ୟୁଷ ପର୍ଯ୍ୟନ୍ତ କଟକ, ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧା, ବୌଦ୍ଧ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି ଜିଲ୍ଲାରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ତେବେ ଏହି ମଧ୍ୟରେ କଟକ, ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧା ଜିଲ୍ଲା ଉପରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ଅନୁଗୁଳ ନାଲକୋ ପ୍ଲାଣ୍ଟର ଉତ୍ପାଦନ କ୍ଷମତା ବାର୍ଷିକ 1 ମିଲିୟନ ଟନ୍ ବୃଦ୍ଧି କରିବା ପାଇଁ କେନ୍ଦ୍ର ଖଣି ଓ କୋଇଲା ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ଅନୁଗୁଳସ୍ଥିତ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଆଲୁମିନିୟମ ଉତ୍ପାଦନ କ୍ଷମତା ବାର୍ଷିକ 0.46 ମିଲିୟନ ଟନ୍ରୁ ବାର୍ଷିକ କ୍ଷମତା 1 ମିଲିୟନ ଟନ୍ ବୃଦ୍ଧି କରିବା ପାଇଁ କେନ୍ଦ୍ର ଖଣି, କୋଇଲା ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ ଆଲୋଚନା କରିବା ପରେ ଏ ସମ୍ବନ୍ଧରେ ତାଙ୍କୁ ପତ୍ର ଲେଖି ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଅନୁଗୁଳ ଜିଲ୍ଲାର ବ୍ରାଉନଫିଲ୍ଡ ସମ୍ପ୍ରସାରଣ ପ୍ରକଳ୍ପ ପାଇଁ ଫିଡର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ଆରମ୍ଭ କରିବାକୁ ମଧ୍ୟ ଶ୍ରୀ ପ୍ରଧାନ ପ୍ରସ୍ତାବ ଦେଇଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଏହାର ଉତ୍ପାଦନ କ୍ଷମତା ବାର୍ଷିକ 0.46 ମିଲିୟନ ଟନ୍ରୁ 1 ମିଲିୟନ ଟନ୍ ବୃଦ୍ଧି କରିବା ପାଇଁ ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ସେମାନଙ୍କ ଆଲୁମିନିୟମ ସ୍ଲେଟ୍ର ପ୍ଲାଣ୍ଟ ଏବଂ ଏକ ବ୍ରାଉନଫିଲ୍ଡ ସମ୍ପ୍ରସାରଣ ପ୍ରକଳ୍ପ ଆରମ୍ଭ କରୁଛି। ଏହି ପ୍ରକଳ୍ପରେ 1400 megawatt feeder captive power plant ନିର୍ମାଣ ଅନ୍ତର୍ଭୁକ୍ତ ରହିଛି। ଏହି ପ୍ରକଳ୍ପର ଆନୁମାନିକ ମୂଲ୍ୟ 22,000 କୋଟି ଥିବାବେଳେ ଏହା ବର୍ତ୍ତମାନ ଜମି ଅଧିଗ୍ରହଣ ପର୍ଯ୍ୟାୟରେ ରହିଛି। ନମ୍ବର 5, ଖୁବ୍ ଶୀଘ୍ର ଭାରତ ଆରମ୍ଭ କରିବ ବିଶ୍ୱର ବୃହତ୍ତମ ଟିକାକରଣ ଅଭିଯାନ, ପ୍ରଧାନମନ୍ତ୍ରୀ ମୋଦି। ଅବିଳମ୍ବେ ଭାରତ ବିଶ୍ୱର ବୃହତ୍ତମ ଟିକାକରଣ ଅଭିଯାନ ଆରମ୍ଭ କରିବ ବୋଲି ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ନ୍ୟାସନାଲ ମେଟ୍ରୋଲୋଜି କନକ୍ଲେଭରେ ଉଦ୍ବୋଧନ ଦେବାବେଳେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ସମସ୍ତ ବୈଜ୍ଞାନିକ ଓ ଟେକ୍ନିସିଆନମାନଙ୍କ ପାଖରେ ସମଗ୍ର ଦେଶ ଋଣୀ।
ନ୍ୟାସନାଲ ଅଟୋମିକ୍ ଟାଇମ୍ ସ୍କେଲ୍ ଏବଂ ଭାରତୀୟ ନିର୍ଦ୍ଦେଶକ ଦ୍ରବ୍ୟକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ସହ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନ୍ୟାସନାଲ ଏନଭାଇରନମେଣ୍ଟାଲ ଷ୍ଟାଣ୍ଡାର୍ଡ ଲାବୋରେଟୋରୀର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 6, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 183 ଜଣ କରୋନା ସଂକ୍ରମିତ ଚିହ୍ନଟ, 2 ଆକ୍ରାନ୍ତଙ୍କ ମୃତ୍ୟୁ। ଧୀରେ କମ୍ ହେବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 183 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 106 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 67 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ନୂଆ ସଂକ୍ରମିତକୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,30,492ରେ ପହଞ୍ଚିଛି। ସେହିପରି ଏବେ ବି ସକ୍ରିୟ ଅଛନ୍ତି 2345 ଜଣ। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,26,209 ଜଣ। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ଭିତରେ ଅନୁଗୁଳ ଜିଲ୍ଲାରୁ 24 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 2, ବରଗଡ଼ରୁ 9, ଭଦ୍ରକରୁ 2, ବଲାଙ୍ଗୀରରୁ 6, ବୌଦ୍ଧରୁ 1, କଟକରୁ 6, ଦେବଗଡ଼ରୁ 1, ଢେଙ୍କାନାଳରୁ 1, ଗଜପତିରୁ 2, ଗଞ୍ଜାମରୁ 5, ଜଗତସିଂହପୁରରୁ 5, ଯାଜପୁରରୁ 11, ଝାରସୁଗୁଡ଼ାରୁ 8, କଳାହାଣ୍ଡିରୁ 3, କନ୍ଧମାଳରୁ 1, କେନ୍ଦ୍ରାପଡ଼ାରୁ 10, କେନ୍ଦୁଝରରୁ 1, ଖୋର୍ଦ୍ଧାରୁ 14, ମାଲକାନଗିରିରୁ 1, ମୟୂରଭଞ୍ଜରୁ 5, ନୂଆପଡ଼ାରୁ 10, ପୁରୀରୁ 6, ସମ୍ବଲପୁରରୁ 10, ସୋନପୁରରୁ 2 ଓ ସୁନ୍ଦରଗଡ଼ ଜିଲ୍ଲାରୁ 32 ଜଣ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଷ୍ଟେଟପୁଲରୁ 5 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ରାଜ୍ୟରେ ଆଉ 2 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ନମ୍ବର 7, ପ୍ରବାସୀ ଓଡ଼ିଆଙ୍କୁ ସମସ୍ତ ପ୍ରକାର ସହାୟତା ସହ ମିଳିବ ସରକାରୀ ଯୋଜନାର ଲାଭ, ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋମବାର ଗୁଜରାଟ ସୁରତ ଗସ୍ତ କରି ସେଠାରେ ପ୍ରବାସୀ କେନ୍ଦ୍ରର ଉଦ୍ଘାଟନ କରିବା ସହ ଏହି କେନ୍ଦ୍ର ସହରରେ କାମ କରୁଥିବା ସବୁ ପ୍ରବାସୀ ଓଡ଼ିଆଙ୍କ ସମେତ ଲକ୍ଷାଧିକ ପ୍ରବାସୀଙ୍କୁ ସବୁ ପ୍ରକାର ସହାୟତା ପ୍ରଦାନ କରିବା ସଙ୍ଗେ ସଙ୍ଗେ ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଉଠାଇବାରେ ମଧ୍ୟ ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି ଯେ ଭାରତ ସରକାର ଦେଶର ପ୍ରବାସୀଙ୍କ ଜନଜୀବିକାକୁ ଗୁରୁତ୍ୱ ଦେବା ସହ ସେମାନଙ୍କ ଉନ୍ନତି ପାଇଁ ବଦ୍ଧପରିକର। ଆଜି ଲୋକାର୍ପିତ ହୋଇଯାଇଥିବା ପ୍ରବାସୀ କେନ୍ଦ୍ର ପ୍ରବାସୀ ଶ୍ରମିକମାନଙ୍କର ଏକ ସବିଶେଷ ରୂପରେଖ ପ୍ରସ୍ତୁତ କରିବା ସହ ସେମାନଙ୍କୁ ସେମାନଙ୍କର ଦକ୍ଷତା ଅନୁଯାୟୀ ଶ୍ରେଣୀଭୁକ୍ତ କରିବ ତଥା କାମ ପ୍ରଦାନ କରିବ। ଏହାଦ୍ୱାରା ଭାରତ ସରକାରଙ୍କ ଶ୍ରମଶକ୍ତି ସହ ସମ୍ପୃକ୍ତ ଶିଳ୍ପ ସହିତ ସଂଯୋଗ କରିବା ଓ ପ୍ରବାସୀଙ୍କ ଜୀବିକା ବୃଦ୍ଧି ଏବଂ ସେମାନଙ୍କର ସମ୍ମାନକୁ ସୁନିଶ୍ଚିତ କରିବ। ମାଇ ସୁରତ ଦ୍ୱାରା ଏଭଳି ପଦକ୍ଷେପ ନିଆଯାଇଥିବା ବେଳେ ସହରର ଜନଜୀବିକା କେନ୍ଦ୍ର ସହିତ ସଂଯୋଗ କରିଥିବା ପ୍ରବାସୀମାନେ ଅଧିକ ଉପକୃତ ହୋଇପାରିବେ। ନମ୍ବର 8, ଆଜି ବି ହେଲାନି ସମାଧାନ। ଜାନୁଆରୀ 8କୁ ରହିଲା ସରକାର ଓ ଚାଷୀଙ୍କ ଆଲୋଚନା। କେନ୍ଦ୍ର ସରକାର ଓ ଆନ୍ଦୋଳନରତ ଚାଷୀଙ୍କ ମଧ୍ୟରେ ସୋମବାର ବସିଥିବା ସପ୍ତମ ପର୍ଯ୍ୟାୟ ବୈଠକ ଶେଷ ହୋଇଛି। ଆଜିର ବୈଠକରେ ମଧ୍ୟ ସମାଧାନର କୌଣସି ବାଟ ବାହାରି ପାରିନାହିଁ। ସରକାର ସବୁ ପ୍ରକାର ଚେଷ୍ଟା କରିବା ପରେ ବି ଚାଷୀ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ରହିଛନ୍ତି। ଫଳରେ ଚାଷୀକୁ ମନାଇବା ପାଇଁ ପୁଣି ଥରେ ବୈଠକ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆଗାମୀ ବୈଠକରେ ଜାନୁଆରୀ 8 ତାରିଖକୁ ଧାର୍ଯ୍ୟ ହୋଇଛି। ଅନ୍ୟପଟେ ନୂଆ କୃଷି ଆଇନରେ କ'ଣ କ'ଣ ସବୁ ସଂଶୋଧନ ହେବ, ତାହା ନିର୍ଦ୍ଧାରଣ କରିବା ପାଇଁ ଏକ ମିଳିତ କମିଟି ଗଠନ କରିବାକୁ ଚାଷୀଙ୍କୁ ସରକାର ପ୍ରସ୍ତାବ ଦେଇଥିଲେ। ସରକାରଙ୍କ ଏହି ପ୍ରସ୍ତାବକୁ ମଧ୍ୟ ଚାଷୀମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହା ପୂର୍ବରୁ ଗତ ଡିସେମ୍ବର 30 ତାରିଖରେ ଚାଷୀ ଓ ସରକାରଙ୍କ ମଧ୍ୟରେ ଷଷ୍ଠ ପର୍ଯ୍ୟାୟ ବୈଠକ ବସିଥିଲା। ସେଦିନ ବୈଠକରେ ବି କିଛି ସମାଧାନ ବାହାରି ପାରିନଥିଲା। ଏହାରି ମଧ୍ୟରେ କୃଷି ଆଇନ ବିରୋଧ ଆନ୍ଦୋଳନକୁ ଦେଢ଼ ମାସ ବିତିଗଲାଣି। ମାସକ ଭିତରେ ଏକାଧିକବାର ଚାଷୀ ଓ ସରକାରଙ୍କ ଆଲୋଚନା ହୋଇସାରିଛି। ଏହି ଆଇନରେ କିଛି ସଂଶୋଧନ କରିବାକୁ ସରକାର ରାଜି ହୋଇଥିବା ବେଳେ କୃଷକମାନେ ତିନୋଟି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ ବୋଲି ଜିଦ୍ରେ ଅଟଳ ଅଛନ୍ତି। ନମ୍ବର 9, ବିବାଦ ମଧ୍ୟରେ ଚୀନ କମ୍ପାନୀକୁ ମିଳିଲା ଦିଲ୍ଲୀ ମିରଟ ରେଳ ଲାଇନ ନିର୍ମାଣର ଠିକା। ବୟକଟ୍ ଚାଇନା, ଚାଇନା କମ୍ପାନୀ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ମୋବାଇଲ ଆପ୍ ଉପରେ ପ୍ରତିବନ୍ଧକ, ଏସବୁ କେବଳ ଲୋକ ଦେଖାଣିଆ। ଏକଥା ଆମେ ଏଇଥିପାଇଁ କହୁଛୁ କି ଯେତେବେଳେ ଚୀନର ସେନାମାନେ ଆମ ଦେଶର 20 ଜଣ ସୈନିକକୁ ନିର୍ମମ ଭାବେ ହତ୍ୟା କଲେ, ତାପରେ ଭାରତ ସରକାର ଚୀନର ବିଭିନ୍ନ ସାମଗ୍ରୀ ଓ ମୋବାଇଲ ଆପ୍କୁ ବ୍ୟାନ୍ କରି ପ୍ରମାଣ କରିଥିଲେ କି ଆମେ ବି ଚୀନ ଉପରେ ପ୍ରତିଶୋଧ ନେଇପାରୁ। ହେଲେ ଏବେ ଜାତୀୟ ଗଣମାଧ୍ୟମର ଖବର ମୁତାବକ ଏକ ଚୀନ କମ୍ପାନୀକୁ ଭାରତ ସରକାର ଏକ ଭୂତଳ ରେଳ ଲାଇନ ନିର୍ମାଣ କରିବା ପାଇଁ ଠିକା ଦେଇଛନ୍ତି। ସୂଚନା ମୁତାବକ, ଏନ୍ସିଟି ଦ୍ୱାରା ଦେଶର ପ୍ରଥମ ଆଞ୍ଚଳିକ ରାପିଡ୍ ରେଲ୍ ଟ୍ରାନଜିଟ୍ ସିଷ୍ଟମ ବିକାଶ କରାଯାଉଛି। ଏହି କ୍ରମରେ ନ୍ୟୁ ଅଶୋକନଗରରୁ ଗାଜିଆବାଦର ସାହେବାବାଦ ପର୍ଯ୍ୟନ୍ତ ନିର୍ମାଣ ହେବାକୁ ଥିବା 5.6 କିଲୋମିଟରର ଭୂତଳ ରେଳ ଲାଇନ ନିର୍ମାଣ କରିବାର ଠିକା ସରକାର ସାଂଘାଇର ଟନଲ ଇଞ୍ଜିନିୟରିଂ କମ୍ପାନୀକୁ ଦେଇଛନ୍ତି। ଗତବର୍ଷ ଜାରି ରହିଥିବା ଭାରତ ଚୀନ ବିବାଦ ମଧ୍ୟରେ ଏହି କମ୍ପାନୀର ଠିକା ଉପରେ ସରକାର ରୋକ ଲଗାଇଥିଲେ ମଧ୍ୟ ଏବେ ସେହି କମ୍ପାନୀକୁ ସରକାର ଠିକା ଦେବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନମ୍ବର 10, ସବୁ କ୍ଲାସ୍ ଖୋଲିବାକୁ ଅନୁମତି ଦାବି କଲା ଓଡ଼ିଶା ପବ୍ଲିକ ସ୍କୁଲ ସଂଘ। କରୋନା କଟକଣାରେ ମନ୍ଦିର ଖୋଲିଲାଣି, ଅନ୍ୟାନ୍ୟ ଅନୁଷ୍ଠାନ ମଧ୍ୟ ନିୟମିତ ଖୋଲିବାରେ ଲାଗିଛି। ରାଜ୍ୟ ସରକାର ମଧ୍ୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ଅନ୍ୟ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିବାର ଆବଶ୍ୟକତା ରହିଛି। Confederation of Odisha Public School ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଦାବି ରଖିଛି। ସମ୍ପୂର୍ଣ୍ଣ ସ୍କୁଲ ଖୋଲିବା ଉପରେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ବୋଲି କନଫେଡେରେସନ ସରକାରଙ୍କ ନିକଟରେ ଦାବି କରିଛନ୍ତି। ସ୍କୁଲ ଆସିବା ପାଇଁ ଆବଶ୍ୟକ ଥିବା ସମସ୍ତ କରୋନା ନିୟମ ମାନିବାକୁ ପ୍ରସ୍ତୁତ ଅଛନ୍ତି ଘରୋଇ ସ୍କୁଲ କର୍ତ୍ତୃପକ୍ଷ। ଦୁଇଟି କ୍ଲାସ୍ ନୁହେଁ, ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ଦାବି କରାଯାଇଛି। ଫେବୃଆରୀ ମାସରୁ ସ୍ୱାଭାବିକ ଭାବରେ ସ୍କୁଲ ଖୋଲିବା ସହ କେଜିରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଘୋଷଣା କରିବାକୁ କନଫେଡେରେସନ ଦାବି କରିଛି। 90% ସିଲାବସ୍ ପଢ଼ିସାରିଲେଣି ପିଲା। 70 ମାର୍କ ପରୀକ୍ଷା ହେବ, 30 ମାର୍କ ଗ୍ରେସ୍ ମିଳିବ। କେଜିରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ଛାତ୍ରଛାତ୍ରୀ ଫେଲ୍ ହେବେ ନାହିଁ ବୋଲି କୁହାଯାଇଛି। ଫେବୃଆରୀରେ ହିଁ ପରୀକ୍ଷା ହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।